ଯୁକ୍ତ ୨ ପରୀକ୍ଷା ବାତିଲ କଲେ ରାଜ୍ୟ ସରକାର। କୋରୋନା ଯୋଗୁଁ ରାଜ୍ୟ ସରକାର ବାତିଲ କରିଛନ୍ତି ଯୁକ୍ତ ୨ ପରୀକ୍ଷା। ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା। ବର୍ତ୍ତମାନ ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଆମ ପ୍ରତିନିଧି ଶାନ୍ତ ସ୍ୱରୂପ ଯୋଡ଼ି ହୋଇଯାଇଛନ୍ତି ଲାଇଭ୍ ଜରିଆରେ। ଶାନ୍ତ, ଆଗରୁ ମଧ୍ୟ ଆମେ ଚର୍ଚ୍ଚା ଆଲୋଚନା କରୁଥିଲେ କି ସରକାର ଦ୍ୱନ୍ଦ୍ୱରେ ଅଛନ୍ତି, ଗୋଟେ ପଟେ ଜୀବନ, ଗୋଟେ ପଟେ ଶିକ୍ଷା। ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ଥିଲା ଓ ଅସନ୍ତୋଷ ଭାବ ମଧ୍ୟ ପ୍ରକାଶ ପାଇଥିଲା। ହେଲେ ଗୋଟେ ବିକଳ୍ପ ଏହା ମଧ୍ୟ ଥିଲା, ଯେଉଁ ଛାତ୍ରଛାତ୍ରୀମାନେ ଇଣ୍ଟରେଷ୍ଟେଡ୍ ପରୀକ୍ଷା ଦେବା ପାଇଁ, ତାଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା କରାଯିବ।
ଦେଖନ୍ତୁ ନମ୍ରତା, ଯେଉଁ ଅପେକ୍ଷା ଥିଲା, ଯେଉଁ ଦ୍ୱନ୍ଦ୍ୱ ଥିଲା, ଯେଉଁ ଆଶଙ୍କା ଥିଲା ଯେ ରାଜ୍ୟରେ ଯୁକ୍ତ 2 ବାର୍ଷିକ ବୋର୍ଡ ପରୀକ୍ଷା କ'ଣ ହେବ, ସିବିଏସଇ ଯେତେବେଳେ ଘୋଷଣା କରିଦେଲା, ସିବିଏସଇ ଦ୍ୱାରା ଯେଉଁ ପରୀକ୍ଷା ପରିଚାଳିତକୁ କେନ୍ଦ୍ର ସରକାର ଯେତେବେଳେ ବାତିଲ କରିଥିଲେ, ତା ପରଠାରୁ ହିଁ ଏନେଇ ଏକ ଚର୍ଚ୍ଚା ଆଲୋଚନା ଏବଂ ଅନେକ ପର୍ଯ୍ୟାଲୋଚନା ହେଉଥିଲା ଯେ ରାଜ୍ୟର ଯେଉଁ ସିଏଚଏସଇ ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ବା +2 ସେକେଣ୍ଡ ଇୟର ପରୀକ୍ଷାର ବାର୍ଷିକ ବୋର୍ଡ ପରୀକ୍ଷା କ'ଣ ହେବ। ସେ ଚର୍ଚ୍ଚା, ସେ ଆଶଙ୍କା, ସେ ଦ୍ୱନ୍ଦ୍ୱ ସବୁଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବଂ ବର୍ତ୍ତମାନର ଯାହା ବଡ଼ ଖବର, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯାହା ପ୍ରେସ୍ ବିଜ୍ଞପ୍ତି ଆକାରରେ ଜଣାପଡ଼ିଛି, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଚଳିତ ବର୍ଷ ଅର୍ଥାତ୍ 2020-21 ଶିକ୍ଷାବର୍ଷର ଯେଉଁମାନେ ଯୁକ୍ତ 2 ଦ୍ୱିତୀୟ ବର୍ଷ ପାଠ ପଢ଼ୁଥିଲେ ସେମାନଙ୍କର ପରୀକ୍ଷା ସମ୍ପୂର୍ଣ୍ଣ ବାତିଲ କରାଯାଇଛି। ଯେଉଁ ଆଶଙ୍କା ମଧ୍ୟ ଥିଲା, ପୂର୍ବରୁ ଘୋଷଣା କରାଯାଇଥିଲା ଯେ ଜୁନ୍ ପ୍ରଥମ ସପ୍ତାହରେ ସରକାର ସେତେବେଳର ସ୍ଥିତିକୁ ଅନୁଧ୍ୟାନ କରି ବିଚାର କରି ଆବଶ୍ୟକ ନିଷ୍ପତ୍ତି ସଠିକ ସମୟରେ ନେବେ। ସେ ସଠିକ ସମୟ, ସେ ସଠିକ ନିଷ୍ପତ୍ତି, ସେ ସଠିକ ଘୋଷଣା ବର୍ତ୍ତମାନ ଆସିଯାଇଛି। ବର୍ତ୍ତମାନର ବଡ଼ ଖବର, ଯୁକ୍ତ 2 ବାର୍ଷିକ ବୋର୍ଡ ପରୀକ୍ଷା ବାତିଲ ହୋଇଛି, ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଯେଉଁମାନେ ଚାହୁଁଥିଲେ ବି ପରୀକ୍ଷା ଦେବା ପାଇଁ, ସେଥିପାଇଁ ମଧ୍ୟ ଯେଉଁ ବ୍ୟବସ୍ଥା କରାଯାଇଛି, ଯେଭଳି ବର୍ତ୍ତମାନ ସିବିଏସଇ ବ୍ୟବସ୍ଥା କରିଛି, ଏକ ଅବଜେକ୍ଟିଭ କ୍ରାଇଟେରିଆ ଅର୍ଥାତ୍ ନିର୍ଦ୍ଧାରିତ ମାପଦଣ୍ଡରେ ମୂଲ୍ୟାୟନ ହେବ, ସେଇ ତାକୁ ହିଁ ଧରାଯାଇଛି ସିଏଚଏସଇରେ। ଅର୍ଥାତ୍ ବର୍ତ୍ତମାନ ବାତିଲ ତ କରାଯାଇଛି ଏବଂ ସେମାନଙ୍କୁ ଅବଜେକ୍ଟିଭ ବା ନିର୍ଦ୍ଦିଷ୍ଟ ମାପଦଣ୍ଡ ଦ୍ୱାରା ମୂଲ୍ୟାୟନ କରାଯାଇ ପରୀକ୍ଷା ଫଳାଫଳ ଘୋଷଣା କରାଯିବ। ତା ସତ୍ତ୍ୱେ ବି ଯେଉଁମାନେ ଏଥିରେ ଅସନ୍ତୁଷ୍ଟ ରହିବେ, ସେମାନଙ୍କର ପରୀକ୍ଷା ପାଇଁ ଫଳାଫଳକୁ ନେଇ ଯଦି କୌଣସି ଦ୍ୱନ୍ଦ୍ୱ ବା ଅସନ୍ତୋଷ ଦେଖାଦିଏ, ସେମାନେ ମଧ୍ୟ ଚାହିଁଲେ ଯେତେବେଳେ ସ୍ଥିତି ସୁଧୁରିବ ସେ ସମୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆବଶ୍ୟକୀୟ ତାରିଖରେ ଆବଶ୍ୟକୀୟ ସମୟରେ ତାଙ୍କର ପରୀକ୍ଷା କରାଯାଇପାରିବ ଏବଂ ସେ ପରୀକ୍ଷା ମଧ୍ୟ ସେମାନେ ଦେଇପାରିବେ। ଏ ସୁବିଧା ବି ରହିଛି। ଅର୍ଥାତ୍ ଇଚ୍ଛାଧୀନ ସମସ୍ତଙ୍କର ତ ମୂଲ୍ୟାୟନ ହୋଇ ପ୍ରକାଶ ପାଇବ, କିନ୍ତୁ ଯେଉଁମାନେ ଚାହିଁବେ ସେମାନଙ୍କର ମାର୍କକୁ ନେଇ କୌଣସି ଅସନ୍ତୋଷ ରହିଛି, ତେବେ ସେମାନେ ମଧ୍ୟ ଏଇଭଳି ଆକାରରେ ଯେତେବେଳେ ସ୍ଥିତି ସୁଧୁରିବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପୁନଃ ପରୀକ୍ଷା ପାଇଁ ବ୍ୟବସ୍ଥା କରାଯିବ ଏବଂ ସେମାନେ ଯେଉଁ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିବେ ସେମାନଙ୍କ ପାଇଁ ମଧ୍ୟ ପରୀକ୍ଷା କରାଯିବାର ବନ୍ଦୋବସ୍ତ କରାଯାଇଛି। ତେବେ ତା ତ ପରବର୍ତ୍ତୀ କଥା, ପରବର୍ତ୍ତୀ ସମୟରେ ମଧ୍ୟ ସେ ନେଇ ସ୍ୱତନ୍ତ୍ର ଏସ୍ଓପି ବାହାରିବ, କିଭଳି ଆକାରରେ ପିଲାମାନଙ୍କର ମୂଲ୍ୟାୟନ ବାହାରିଲା ଏବଂ ଯଦି କେଉଁମାନେ ଅସନ୍ତୋଷ ସେମାନେ କିପରି ଭାବେ ଆବେଦନ କରିବେ ଏବଂ କ'ଣ କ'ଣ ତା ପାଇଁ କ୍ରାଇଟେରିଆ ରହିବ, କେଉଁ ସବୁ ସବଜେକ୍ଟ କି କ'ଣ କ'ଣ ଲେଖିବାକୁ ପଡ଼ିବ, ଏସବୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନର ଯାହା ବଡ଼ ଖବର, ଯେ ଅପେକ୍ଷା ମଧ୍ୟ ଥିଲା, ଯେତେବେଳେ ସିବିଏସଇ ବୋର୍ଡ ପରୀକ୍ଷାକୁ କେନ୍ଦ୍ର ସରକାର ବାତିଲ କରିଥିଲେ, ଆଜି ସିଏଚଏସଇ ବା Council of Higher Secondary Education ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ବାର୍ଷିକ ବୋର୍ଡ ପରୀକ୍ଷାକୁ ବାତିଲ କରାଯାଇଛି। ନମ୍ରତା।
ଏଥିଲେ ଶାନ୍ତ ସ୍ୱରୂପ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ଶାନ୍ତ ମଧ୍ୟ ଯେମିତି କହୁଥିଲେ କି ରାଜ୍ୟରେ ଯୁକ୍ତ ୨ ପରୀକ୍ଷାକୁ ବାତିଲ କରାଯାଇଛି, ରାଜ୍ୟ ସରକାରଙ୍କ ଘୋଷଣା ନିହାତି ଭାବରେ ସମସ୍ତଙ୍କ ପରିପ୍ରେକ୍ଷୀରେ ହେବ। କାହିଁକି ଗୋଟେ ପ୍ରକାରରେ ଯଦି ମୁଁ ବି ଯେମିତି ବାରମ୍ବାର କହି ଆସୁଛି, ଗୋଟେ ପଟରେ ଜୀବନ, ଗୋଟେ ପଟରେ ଶିକ୍ଷା, ତ ନିହାତି ଭାବରେ ଜୀବନକୁ ହିଁ ଆଖି ଆଗରେ ରଖି ଏସବୁ ନିଷ୍ପତ୍ତି ନିଆଯାଉଛି। ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।